Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ଘାଣ୍ଟର ରେସିପି। ଏଇଟା ଓଡ଼ିଶାରେ ବହୁତ ଫେମସ୍। ଏଇଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଏଇସବୁ ପରିବାକୁ ନେଇ ଆମେ ଆଜି ଘାଣ୍ଟ ତିଆରି କରିବା। ଏଇଠି ମୁଁ 2ଟା ବଡ଼ ଆଳୁ ରଖିଛି, 2ଟା ବାଇଗଣ ରଖିଛି, ଏଠି ଗୋଟେ ଗାଜର ରଖିଛି, ଏଠି 200 ଗ୍ରାମର ସାରୁ ରଖିଛି, ଏଠି 200 ଗ୍ରାମର କଖାରୁ କାଟିକି ରଖିଛି, ଏଇଠି ଗୋଟେ କଞ୍ଚା କଦଳୀକୁ କାଟିକି ତାକୁ ହଳଦୀ ପାଣିରେ ପକାଇକି ରଖିଛି। ଏଇଠି ବୁଟ ଡାଲି ହାଫ୍ କପ୍ ନେଇଛି, ତାକୁ ଗୋଟେ ଘଣ୍ଟା ଏମିତି ସୋକ୍ କରିକି ରଖିଛି। ଏଇଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବରେ ସଫା କରିଦେଇଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ନେବି ଆଉ ତାକୁ 15 ମିନିଟ୍ ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ଏ ସୋରିଷ ତେଲ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଠି ପକାଇବା। ଆକୁ ଭଲ ଭାବରେ ଭାଜି ନେବା। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଏଇସବୁ ଚିଙ୍ଗୁଡ଼ିକି ଆମେ ଏବେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଜି ଆମେ ପ୍ରେସର କୁକର୍ରେ ବନେଇବା। ଏଇଠି ପ୍ରେସର କୁକର୍ ନେଇଛି। ଏଠି 2 ବଡ଼ ଚାମଚ ଏଠି ତେଲ ଦେଇଛି। ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଠି ଜିରା ହାଫ୍ ଚାମଚ, ତେଜପତ୍ର 2ଟା, ଡାଳଚିନି ଗୋଟେ ଖଣ୍ଡ, 3ଟା ଶୁଖିଲା ଲଙ୍କା, 3ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକାଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଏମିତି ଭାଜି ନେବା। ତାପରେ ଏଇଠି ମୁଁ 2ଟା ବଡ଼ ପିଆଜକୁ କାଟିକି ରଖିଛି, ତାକୁ ଏଠି ପକାଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଭାଜିବା ପାଇଁ 2ରୁ 3 ମିନିଟ୍ ସମୟ ଲାଗେ। ଏଇଠି ପିଆଜ ଆମର ଭାଜି ରହିଯାଇଛି। ଏଇଠି ମୁଁ ଅଦା ରସୁଣ ବଟା 2 ଚାମଚ ଦେଇଛି। ଏସବୁକୁ ଭଲ ଭାବରେ ଏମିତି କଷି ନେବା। ଏବେ ମୁଁ ଏଠି କାଟିକି ରଖିଛି ଗୋଟେ ବଡ଼ ଟମାଟ, ସେଟା ଏଠି ପକାଉଛି। ଟମାଟ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମର ଟମାଟ ସଫ୍ଟ ହେଇଯାଇଛି। ଏବେ ଆମେ ଗୁଣ୍ଡ ମସଲା ଯାହା ରଖିଛେ, ସେସବୁ ପକାଇ ନେବା। ଏଠି ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଟିକେ ପାଣି ଦେଇ ନେଉଛି, ଯାହାଦ୍ୱାରା କି ଗୁଣ୍ଡ ମସଲା ଗୁଡ଼ା ତଳେ ଲାଗିବନି। ଏସବୁକୁ ଲୋ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଏମିତି କଷି ନେବା। ଏବେ 3-4 ମିନିଟ୍ ପରେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍କୁ ଆମେ ମସଲା ଏବେ 4 ଭାଗରୁ 3 ଭାଗ କାଢ଼ି ନେବା ଆଉ ଗୋଟେ ଭାଗ ମସଲା ପ୍ରେସର କୁକର୍ରେ ରହିବ। ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯଦି ସବୁ ମସଲାରେ ପରିବା ଗୁଡ଼ା ସିଝେଇ ଦେବେ, ମସଲାର ବାସ୍ନା ଆଉ ଭଲ ରହିବନି। ସେଥିପାଇଁ ମୁଁ ଏମିତି କରିଛି। ଏଇଠି ପାଣି ଦରକାର ମୁତାବକ ଦେବା। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ପରିବାକୁ ଦେଖିକି ଆପଣ ପାଣି ୟୁଜ୍ କରିବେ। ଏଇଠି ମୁଁ ରଖିଛି ହଳଦୀ ଗୁଣ୍ଡ। ପରିବାକୁ ଦେଖିକି ଆପଣ ହଳଦୀ ପକାଇବେ। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଠି ଲୁଣକୁ ଦେଉଛି ସ୍ୱାଦ ଅନୁସାରେ। ମୁଁ ଯେଉଁ ଭିଜେଇ ରଖିଥିଲି ବୁଟ ଡାଲି, ତାକୁ ଏଠି ମୁଁ ଦେଉଛି। ଏବେ ବୁଟ ଡାଲି ଦେଇସାରିଲା ପରେ ରଖିଥିବା ପରିବା ଗୁଡ଼ାକୁ ସବୁ ପକାଇ ନେବା। ପ୍ରଥମେ ଆଳୁକୁ ପକାଇବା, ତାପରେ ଅନ୍ୟାନ୍ୟ ପରିବା ସବୁ ପକାଇବା। ଏଇଠି ମୁଁ ପରିବା ସବୁ ପକାଇ ନେଇଛି। ଏବେ ଆମେ ଲିଡ୍ କଭର୍ କରିନେବା। ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର 2ଟା ସିଟି ଆସିଯାଇଛି ଆଉ ପ୍ରେସର କୁକର୍ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ କାଢ଼ି ଦେଖିବା। ବହୁତ ଭଲ ଭାବରେ ଆମର ପରିବା ଗୁଡ଼ାକ ଏଠି ସିଝି ଯାଇଛି। ଦେଖନ୍ତୁ, 2ଟା ସିଟି କାଫି ହେବ ଆପଣଙ୍କ ପରିବା ସିଝିବା ପାଇଁ। ଏଇଠି ମୁଁ ପୂର୍ବରୁ ରଖିଥିଲି ଯେଉଁ ମସଲା କାଢ଼ି ନେଇଥିଲି, ସେସବୁ ଏଇଠି ପକାଉଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ତାକୁ ଏଇଠି ପକାଉଛି। ଏଇସବୁ ଜିନିଷକୁ ଭଲ ଭାବେ ମିଶାଇଲା ପରେ ଆକୁ ଏମିତି 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିବା ଟିକେ, ଯାହାଦ୍ୱାରା ଚିଙ୍ଗୁଡ଼ିଟା ବି ଟିକେ ତରକାରୀ ସାଙ୍ଗରେ ଏମିତି ସିଝିଯିବ ଆଉ ତା ବାସ୍ନା ବି ଭଲ ଆସିବ। ଏଇଠି 2-3 ମିନିଟ୍ ହେଇଗଲାଣି। ଏଇଠି ପୁରା ଫୁଟିଗଲାଣି ଆମ ତରକାରୀ। ଏଇଠି ମୁଁ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ପକାଇଲି ଆଉ କିଛି କଟା ଧନିଆ ପତ୍ର ପକାଇଛି। ବାସ୍, ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ଭାତ ସାଙ୍ଗରେ ଖାଆନ୍ତୁ ବା ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ସେଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଦେଖିବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ରହୁଛି, ବାଏ ବାଏ, ନମସ୍କାର।